ମହାରାଷ୍ଟ୍ରରେ କରୋନା ସଂକ୍ରମଣର ଦ୍ୱିତୀୟ ଲହର ଆରମ୍ଭ ହୋଇଥିଲେ ବି ଚେତୁ ନାହାନ୍ତି ମହାରାଷ୍ଟ୍ରର ସାଧାରଣ ଲୋକ। ପ୍ରତିଦିନ 15,000ରୁ ଅଧିକ ନୂଆ ସଂକ୍ରମିତ ଚିହ୍ନଟ ହେଉଥିଲେ ବି ଏହି ମାରାତ୍ମକ ଭୂତାଣୁକୁ ଅତି ହାଲୁକା ଭାବରେ ନେଉଛନ୍ତି, ଯାହାକୁ ରୋକିବା ପାଇଁ ରାଜ୍ୟର ଏକାଧିକ ସ୍ଥାନରେ କଟକଣା ଲଗାଇଛନ୍ତି ରାଜ୍ୟ ସରକାର। କିନ୍ତୁ କଟକଣା ଲାଗିଥିଲେ ବି ଲୋକଙ୍କ ଉପରେ ଏହାର ପ୍ରଭାବ ସେତେଟା ପଡୁନାହିଁ, ଯାହାଫଳରେ ବଢ଼ି ବଢ଼ି ଚାଲିଛି ସଂକ୍ରମିତଙ୍କ ସଂଖ୍ୟା।
ଏହି ଦୃଶ୍ୟ ହେଉଛି କରୋନାର ହଟସ୍ପଟ୍ ପାଲଟିଥିବା ମହାରାଷ୍ଟ୍ର ନାଗପୁରର। ଏହି ଦୃଶ୍ୟ ଦେଖିଲେ ଲାଗୁଛି ଏଠାରେ ଯେମିତି କିଛି ହୋଇନାହିଁ। ରାସ୍ତାରେ ଗାଡ଼ିର ଭିଡ଼ ଲାଗିଛି। ମନ ଇଚ୍ଛା ଘରୁ ବାହାରି ଲୋକମାନେ ଯାଆସ କରୁଛନ୍ତି। ମହାରାଷ୍ଟ୍ର ନାଗପୁରରେ କରୋନା ସଂକ୍ରମଣ ଅଚାନକ ବୃଦ୍ଧି ପାଇବା ପରେ ସେଠାରେ ଲାଗୁ ହୋଇଛି ଲକଡାଉନ ଭଳି କଠୋର କଟକଣା। କେବଳ ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ସବୁକିଛି ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ରବିବାର 2000ରୁ ଅଧିକ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ହେଲେ ଏହାକୁ ଏମିତି ମାନୁଛନ୍ତି ଲୋକେ।
बंद इसलिए असफल रह रहा है मेरे हिसाब से, क्योंकि लॉकडाउन ये कोई इलाज नहीं है। टेस्टिंग कहाँ पे करना चाहिए, जहाँ भीड़ वाला इलाका है वहाँ टेस्टिंग करें तो उसका इफेक्ट दिखेगा। ये आम जनता को परेशान करने वाला लॉकडाउन है, इसके सिवा इसके ऊपर कुछ नहीं कह सकते। धंधे पानी वैसे ही चौपट है साल भर से, अभी और चौपट हो जाएंगे इसकी वजह से।
ମହାନଗର ମୁମ୍ବାଇରେ ଲଗାତାର କିଛି ଦିନ ହେଲା 1500 ଉପରେ କରୋନା ସଂକ୍ରମିତ ଚିହ୍ନଟ ହେଉଛନ୍ତି। ହେଲେ ଏହି ସଂଖ୍ୟା ମୁମ୍ବାଇବାସୀଙ୍କ ଉପରେ ସେଭଳି କୌଣସି ପ୍ରଭାବ ପକାଇବା ଭଳି ଜଣାପଡୁନାହିଁ। ଏହି ଦୃଶ୍ୟ ହିଁ ବୟାନ କରୁଛି ମୁମ୍ବାଇର ଲୋକମାନେ କେତେ ହାଲୁକା ଭାବରେ କରୋନାକୁ ନେଉଛନ୍ତି। ରାସ୍ତାରେ ହାଉଯାଉ ହେଉଛନ୍ତି ଲୋକେ। ଗହଳି ଦେଖିଲେ ଲାଗୁଛି ଯେମିତି ମେଳା ପଡ଼ିଛି, ଯାହାକି କରୋନା ସଂକ୍ରମଣର ପ୍ରମୁଖ କାରଣ ବୋଲି କୁହାଯାଉଛି।
और अब फिर से बढ़ने शुरू हो गए हैं। ये कोई बहुत अच्छी बात नहीं है। अगर हम लास्ट 85 के डेज़ में देखें तो 26,000 से प्लस नए केसेस देखे गए इंडिया में। महाराष्ट्र में ही सिर्फ एक स्टेट में अगर हम लें तो 16,000 से ज़्यादा केसेस आए हैं, जो कि बिल्कुल हेल्दी पॉइंट नहीं है। और इस तरह हमारी स्टेट वैसे भी कोई सील्ड तो है नहीं, हम एक स्टेट से दूसरे स्टेट में अच्छे से आ जा रहे हैं। तो अगर एक स्टेट प्रभावित होगा तो बाकी पूरा हिंदुस्तान प्रभावित होगा, पूरी कंट्री प्रभावित होगी।
ଏସବୁ ଭିତରେ ସଂକ୍ରମଣ ରୋକିବାକୁ ମହାରାଷ୍ଟ୍ର ସରକାର ଏକାଧିକ ସହରରେ କଟକଣା ଲାଗୁ କରିଛନ୍ତି। ଏହି ସମୟରେ ମାର୍ଚ୍ଚ ଶେଷ ପର୍ଯ୍ୟନ୍ତ ସ୍କୁଲ କଲେଜକୁ ବନ୍ଦ ରଖାଯିବା ସହ ଧର୍ମାନୁଷ୍ଠାନ ବନ୍ଦ ରଖିବାକୁ କୁହାଯାଇଛି। ନଜର ପକାନ୍ତୁ ମହାରାଷ୍ଟ୍ରର କେଉଁଠି ଲାଗିଛି କଟକଣା। ନାଗପୁରରେ ମାର୍ଚ୍ଚ 15ରୁ 21 ପର୍ଯ୍ୟନ୍ତ 7 ଦିନିଆ ସମ୍ପୂର୍ଣ୍ଣ ତାଲାବନ୍ଦ ଲାଗୁ ହୋଇଛି। ଏହି ସମୟରେ ଜରୁରୀକାଳୀନ ସେବାକୁ ଛାଡ଼ି ସବୁକିଛି ବନ୍ଦ ରଖିବାକୁ କୁହାଯାଇଛି। ନାସିକ ଜିଲ୍ଲା ପ୍ରଶାସନ ପକ୍ଷରୁ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି। ସନ୍ଧ୍ୟା 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ ଦୋକାନ ଓ ଅନ୍ୟାନ୍ୟ ବ୍ୟବସାୟିକ ଅନୁଷ୍ଠାନ ଖୋଲିବାକୁ ଅନୁମତି ଦିଆଯାଇଛି। ସେହିପରି ଧାର୍ମିକ ଅନୁଷ୍ଠାନକୁ ମଧ୍ୟ ରାତିରେ ବନ୍ଦ ରଖିବାକୁ କୁହାଯାଇଛି। ଥାନେରେ ଚିହ୍ନଟ ହୋଇଥିବା 16ଟି ହଟସ୍ପଟ୍ରେ ମାର୍ଚ୍ଚ 31 ପର୍ଯ୍ୟନ୍ତ ଲକଡାଉନ ଲାଗୁ କରାଯାଇଛି। ଜଲଗାଁରେ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଛି। ଔରଙ୍ଗାବାଦ ଜିଲ୍ଲାରେ ଏପ୍ରିଲ 4 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଛି। ଏଥିସହ ସପ୍ତାହରେ ଗୋଟିଏ ଦିନ ସମ୍ପୂର୍ଣ୍ଣ ଲକଡାଉନ ଲାଗୁ କରିଛି ଜିଲ୍ଲା ପ୍ରଶାସନ। ସ୍କୁଲ କଲେଜ ଛୁଟି ଘୋଷଣା କରାଯାଇଛି। ନାନ୍ଦେଡ଼ ଜିଲ୍ଲାରେ ମାର୍ଚ୍ଚ 21 ପର୍ଯ୍ୟନ୍ତ ସମସ୍ତ ସାପ୍ତାହିକ ହାଟ ଉପରେ କଟକଣା ଲଗାଯାଇଛି। ସେହିପରି ସକାଳ 7ରୁ ସନ୍ଧ୍ୟା 7ଟା ଭିତରେ ଦୋକାନ ଖୋଲିବାକୁ କୁହାଯାଇଛି। ମଧ୍ୟପ୍ରଦେଶରେ ବି କରୋନା ସଂକ୍ରମଣ କାୟା ମେଲାଉଛି। ବିଶେଷ କରି ଗତବର୍ଷ ସବୁଠାରୁ ଅଧିକ ପ୍ରଭାବିତ ହୋଇଥିବା ଭୋପାଳ ଓ ଇନ୍ଦୋର ଭଳି ସହରରେ ଏହି ସଂଖ୍ୟା ବଢ଼ି ବଢ଼ି ଚାଲିଛି। ସୋମବାର 743 ନୂଆ ଆକ୍ରାନ୍ତ ଚିହ୍ନଟ ହେବା ପରେ ସଂକ୍ରମଣ ରୋକିବା ପାଇଁ ନୂଆ କଟକଣା ଲଗାଇଛନ୍ତି ମଧ୍ୟପ୍ରଦେଶ ସରକାର। ମହାରାଷ୍ଟ୍ରରୁ ବିମାନ କିମ୍ବା ଟ୍ରେନ୍ ଯୋଗେ ଆସୁଥିଲେ ଆରଟିପିସିଆର ନେଗେଟିଭ୍ ରିପୋର୍ଟକୁ ବାଧ୍ୟତାମୂଳକ କରାଯାଇଛି। ଏଥିସହ ସୀମା ଦେଇ ଆସୁଥିବା ଲୋକମାନେ ବାଧ୍ୟତାମୂଳକ ଭାବେ 7 ଦିନିଆ କ୍ୱାରେଣ୍ଟାଇନ୍ରେ ରହିବାକୁ କୁହାଯାଇଛି। ଭୋପାଳରେ ମାର୍ଚ୍ଚ 17ରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି। ଜବଲପୁର, ଗ୍ୱାଲିୟର, ଉଜ୍ଜୟିନୀ, ରତଲାମ, ବୁରହାନପୁର, ଛିନ୍ଦୱାରା, ବେତୁଲ, ଖାରଗନ ସହରରେ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି।
कि सरकार ये हर कहीं मेले लगा रही है, पब्लिक क्या है बगैर मास्क के जा रही है, उससे और कोरोना फैल सकता है। या तो गवर्नमेंट को मेला लगाना नहीं चाहिए और जो कोरोना फिर से लगने वाला है वो नहीं लगना चाहिए।
नाइट कर्फ्यू लगाना मेरे हिसाब से सही है, क्योंकि फ़िलहाल में ना लोग बहुत ज़्यादा वो हो चुके हैं कि लीनिएंट हो गए हैं और उन्होंने सोचा कि कोरोना ख़त्म हो गया है वैक्सीन आने की वजह से, तो इसीलिए बहुत लापरवाही बरत रहे हैं। तो नाइट कर्फ्यू में थोड़ी गवर्नमेंट अगर स्ट्रिक्ट होगी तो वापस से लोग सिंसियर हो जाएंगे।
ତେବେ ମଧ୍ୟପ୍ରଦେଶର ଏକାଧିକ ଜିଲ୍ଲା ମହାରାଷ୍ଟ୍ର ସୀମାକୁ ଲାଗିଥିବାରୁ କେଉଁମାନେ ଆସୁଛନ୍ତି ସେମାନଙ୍କୁ ଚିହ୍ନଟ କରିବା ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଫଳରେ ଏହି ବାଟ ଦେଇ ମହାରାଷ୍ଟ୍ରର ସଂକ୍ରମିତ ଆସିବାର ଆଶଙ୍କା କରାଯାଉଛି। Bureau report, Kanak news.